ଏକୁଟିଆ ଝିଅଟିଏ। ଏକୁଟିଆ ଘରେ ଏକୁଟିଆ ଝିଅଟିଏ। ଶାମୁକାଏ ଅନ୍ଧାର ପେଟରେ ମଳିନ ମୁକ୍ତାଟିଏ ନା ଅଳନ୍ଧୁ ଜାଲ ଉପରେ ଛଟପଟ ପୋକଟିଏ? ସୂର୍ଯ୍ୟର ସେଦିନ କଣ ମନ ହେଲା କେଜାଣି, କବାଟ ଠେଲି ପଶି ଆସିଲା। କଣ କହିଲା, କଣ ନେଲା, ଗଲାବେଳେ ଦେଇଗଲା କଣ? ସିନ୍ଦୂର ଟୋପାଟିଏ ନା ରକ୍ତ ବିନ୍ଦୁଟିଏ? ମଣିଷ ଛାତି କଣ ମାଟି ଯେ ସେଠି ଚାଷ କରିହେବ, ତିଆରି କରିହେବ ହୋଟେଲ, ବନ୍ଧ, କେନାଲ? ମଣିଷ ମନ କଣ ବାସନ ଯେ ସଫା ହୋଇଯିବ ପ୍ରତିଦିନ ମାଜିଦେଲେ? ଏଠିତ କେତେ ଧନ, ପାହାଡ଼, ପରମାଣୁ, ଜହ୍ନ ଆଲୁଅ, ଝରଣା, ନୋବେଲ ପ୍ରାଇଜ ଆଉ ଫୁଲ। ଅଭାବ ବି ଅନେକ, ଚାଉଳ, ଗ୍ୟାସ, ତେଲ, ପାୱାର ଓ ପ୍ରୋଟିନରେ। ଅଭାବ ବି ସମୟ, ଶବ୍ଦ ଓ ଭଲ ପାଇବାରେ। ଏସବୁ ଉପରେ ରହିଥାଏ ଏକୁଟିଆ ଝିଅଟିଏ, ମନମରା ତରାଟିଏ, ଦୂର ଦୂର ଶୁନ୍ୟତାରେ, ଗଭୀରତାରେ। କିଏ ଜାଣେ? ସମସ୍ତେ ତ ଦେଖନ୍ତି ତାକୁ ତା ଦେହର ଫ୍ରେମଟିରେ। ଏତେ ବଡ଼ ଜଙ୍ଗଲ, ଏତେ ବଡ଼ ସବୁଜ ସାରୁପତ୍ର ଉପରେ ଢଳ ଢଳ ବିନ୍ଦୁଏ ଜଳ ଅବିଚଳ କରି ରଖିଥାଏ ସୂର୍ଯ୍ୟଙ୍କୁ ଆପଣା ଭିତରେ। ସୂର୍ଯ୍ୟର ଆଲୁଅ ଯେ ସବୁଆଡ଼େ, ସେ କଣ ମନେ ରଖିଥାଏ ଏକୁଟିଆ ଘରେ ଏକୁଟିଆ ଝିଅଟିଏ?